କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ରାଜ୍ୟର ବହୁ ଖଣିର ନିଲାମ ପ୍ରକ୍ରିୟା ଶେଷ ହୋଇଛି। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାର ଅନେକ ଖଣି ରହିଛି। ଏଥିମଧ୍ୟରୁ 4ଟି ଖଣିର ମାଲିକାନା ସତ୍ତ୍ୱ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱାକ୍ଷରିତ ହୋଇଛି। ଏଥିରେ ଆର୍ଏସ୍ଏଲ୍ର ମିତ୍ତଲ, ଜେଏସ୍ଡବ୍ଲ୍ୟୁର 2ଟି ଓ ଦେବବ୍ରତ ବେହେରାଙ୍କର ଗୋଟିଏ ଖଣି ଅନ୍ତର୍ଭୁକ୍ତ। ପର୍ଯ୍ୟାୟକ୍ରମେ ଅନ୍ୟ ଖଣିଗୁଡ଼ିକ ସ୍ୱାକ୍ଷରିତ ହେବ। ଏଥିରେ ପ୍ରାୟ 724 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ଯେଉଁଥିରେ ଜିଲ୍ଲାବାସୀ ଉପକୃତ ହେବା ସହିତ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ ଖଣି ଯେଉଁ ପୁରୁଣା ଲେସି ଥିଲେ ଆଉ ନୂଆ ଲେସି ଅଛନ୍ତି, ତାଙ୍କ ସାଙ୍ଗେ ଦୁଇଥର ମୁଁ ମିଟିଂ କରିଛି। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ପ୍ଲସ୍ ଟିକେ ଆମେ ତାଙ୍କୁ ବି ଏଇଟା କହୁଛୁ କି ଯେତିକି ଲୋକ ଅଛନ୍ତି ତାଙ୍କୁ ସେ କଣ୍ଟିନ୍ୟୁ କରାଇବେ, but ultimately it is a policy decision for the concerned lessee. ତ ଆମେ ଚେଷ୍ଟା କରୁଛୁ କି ଯେତିକି ଲୋକ ଅଛନ୍ତି ସେମାନେ ଆବଜର୍ଭ ହେବେ, ପରନ୍ତୁ ଏଇଟା ଡିପେଣ୍ଡ କରିବ ପୁରାଣା ଲେସି ଆଉ ନୂଆ ଲେସିଙ୍କ ସେୟାରିଂ ଅଫ୍ ଆସେଟ୍ସ ଲାଇବିଲିଟିଜ୍ ଉପରେ।
ଏପଟେ ଖଣି ପାଇଁ ଜେଏସ୍ଡବ୍ଲ୍ୟୁ କରୋନା ଭଳି ମହାମାରୀକୁ ଖାତିର ନକରି ସମସ୍ତ ନୀତି ନିୟମକୁ ଉଲ୍ଲଂଘନ କରି ଆରମ୍ଭ କରିଥିଲେ ଖଣିର ଭୂମିପୂଜା, ଯେଉଁଥିରେ ନା ଥିଲା ସମଦୂରତା ନା ମୁହଁରେ ଥିଲା ମାସ୍କ। ନବୀନ ଜିନ୍ଦଲ, ସଜ୍ଜନ ଜିନ୍ଦଲଙ୍କ ଭଳି ଲୋକ ଯଦି ଏହାର ଖିଲାପ କରିବେ ତେବେ କହିବେ କାହାକୁ? ଯେତେବେଳେ ଜଣେ ସାଧାରଣ ଲୋକ କୋଭିଡ ନିୟମ ମାନୁନାହିଁ, ତାକୁ ଦଣ୍ଡ ଭୋଗିବାକୁ ପଡୁଛି, ହେଲେ ଏ କ୍ଷେତ୍ରରେ ଏମାନେ କି ଦଣ୍ଡ ପାଇବେ ତାହା ଜିଲ୍ଲାପାଳ କ୍ୟାମେରା ସମ୍ମୁଖରେ କିଛି ନ କହିଲେ ବି ତଦନ୍ତ କରି ପଦକ୍ଷେପ ନିଆଯିବା କଥା ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।